ବିଶ୍ବ ସମ୍ବାଦ କେନ୍ଦ୍ର ପାଳିଲା ନାରଦ ଜୟନ୍ତୀ। ଯଥାସାଧ୍ୟ ନିରପେକ୍ଷ, ସତ୍ୟନିଷ୍ଠ, ଅନୁସନ୍ଧିତ୍ସୁ ଧ୍ୟେୟ ହେଉ। ବିଶ୍ବ ସମ୍ବାଦ କେନ୍ଦ୍ର ଭଦ୍ରକ ଶାଖା ତରଫରୁ ସଂସ୍କୃତି ଭବନରେ ଦେବର୍ଷି ନାରଦ ଜୟନ୍ତୀ ପାଳିତ ହୋଇଛି।
ପାଳନ ହେଲା, ଯେଉଁଟାକି ବହୁତ ଭଲ କଥା ଆଉ ବହୁତ ବଢ଼ିଆ କଥା। ଏ ତ ବହୁତ ଜୟନ୍ତୀ ପାଳନ ହେଉଛି ଭଦ୍ରକରେ, କିନ୍ତୁ ଏ ହେଉଛି ଗୋଟେ ବିଶିଷ୍ଟ ଜୟନ୍ତୀ, ଯେଉଁ ଜୟନ୍ତୀଟା ପାଳନ କରିବାର ବହୁତ ଆବଶ୍ୟକତା ଆମର ରହିଛି। କିନ୍ତୁ ଆମେ ଏ ଜୟନ୍ତୀକି ଭୁଲି ଯାଉଛନ୍ତି ଯେ ବିଗତ ବର୍ଷରେ ଜୟନ୍ତୀ ପାଳନ ହେଇନଥିଲା। ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ସାମ୍ବାଦିକତା ଯେଉଁମାନେ ଆମେ ସବୁ କରୁଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର, ସେଥିରେ ଆମର ହେଉଛନ୍ତି ମୂଳ ହେଉଛନ୍ତି ଆଦ୍ୟଗୁରୁ ନାରଦ, ଯେ ନାରାୟଣ, ତାଙ୍କୁ ନେଇକି ଆଜି ଯେଉଁ ଆମର
ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା 40ରୁ ଉର୍ଦ୍ଧ୍ୱ ପୁସ୍ତକ ଲେଖି ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ପବିତ୍ର ପାଣିଗ୍ରାହୀ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହ ପ୍ରାନ୍ତ ପ୍ରଚାରକ ପ୍ରମୁଖ ଶ୍ରୀ ମନୀନ୍ଦ୍ର ସୁନ୍ଦର ଦାସ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା ଏବଂ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଦେବାଶିଷ ମିଶ୍ରଙ୍କର ମଞ୍ଚ ପରିଚାଳନା କରିଥିଲେ। ସଂସ୍କୃତି ଆଧାରିତ ଶିକ୍ଷା ଦ୍ୱାରା ରାଷ୍ଟ୍ର ଜାଗରଣ ସମ୍ଭବ ବୋଲି ମତ ରଖି ସାମ୍ବାଦିକମାନେ ସ୍ପଷ୍ଟବାଦୀ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ସାମ୍ପ୍ରତିକ ସମୟରେ ଗଣମାଧ୍ୟମ କ୍ଷେତ୍ରରେ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସମ୍ବାଦ ଏବଂ ସାହିତ୍ୟ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଯାବତୀୟ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଯଥାସାଧ୍ୟ ନିରପେକ୍ଷ, ସତ୍ୟନିଷ୍ଠ, ନିର୍ଭୀକତା, ଅନୁସନ୍ଧିତ୍ସୁ ସାମ୍ବାଦିକଙ୍କର ଧ୍ୟେୟ ହେଉ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଦେବର୍ଷି ନାରଦଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଭକ୍ତିସୂତ୍ରର ବ୍ୟାଖ୍ୟା କରି ବର୍ତ୍ତମାନର ସମୟରେ ଗଣମାଧ୍ୟମ ଜଗତରେ ତାହାର ଉପଯୋଗିତା ବର୍ଣ୍ଣନା କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟ ବାଲେଶ୍ୱର ସଂସ୍କରଣର ଭଦ୍ରକ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଭାତ କୁମାର ଦାସ ଏବଂ ଭଦ୍ରକ ଜିଲ୍ଲାର ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଜ୍ଞାନପ୍ରକାଶ ପାଣି ସ୍ପଷ୍ଟ ଏବଂ ସ୍ୱଚ୍ଛ ସାମ୍ବାଦିକତା ପ୍ରସାରଣ ପାଇଁ ସାମ୍ବାଦିକମାନଙ୍କ ପାଖରେ ଆଗ୍ରହ ରଖିଥିଲେ। ତତ୍ସହିତ ରାଷ୍ଟ୍ର ହିତରେ ସମ୍ବାଦ ପ୍ରସାରଣ କରିବା ପାଇଁ ମଧ୍ୟ ମୁଖ୍ୟ ବକ୍ତା ଆଲୋକପାତ କରିଥିଲେ। ରବିନାରାୟଣ ସାହୁ, ରଶ୍ମିରଞ୍ଜନ ରାଉତ, ଧର୍ମେନ୍ଦ୍ର ଦାସ, ରତିକାନ୍ତ ଆଚାର୍ଯ୍ୟ, ସଞ୍ଜୟ ବାରିକ, ପ୍ରଦୀପ ପାତ୍ର, ସୁଦର୍ଶନ ଲାଖା ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।